ସମ୍ବଲପୁର ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ପରିସରରେ ଖ୍ରୀଷ୍ଟମାସ କ୍ୟାରୋଲ ନାଇଟ୍ର ଆୟୋଜନ କରାଯାଇଥିଲା। ଖ୍ରୀଷ୍ଟମାସ ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଧରା ଆଗମନ ପୂର୍ବରୁ ପ୍ରଭୁଙ୍କ ସ୍ୱାଗତ କରିବା ପାଇଁ ଏହି ଖ୍ରୀଷ୍ଟମାସ କ୍ୟାରୋଲ ନାଇଟ୍ର ଆୟୋଜନ କରାଯାଇଥିଲା। ସମ୍ବଲପୁର ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ପରିସରରେ ଅନୁଷ୍ଠିତ ଖ୍ରୀଷ୍ଟମାସ କ୍ୟାରୋଲ ନାଇଟ୍ରେ ଖ୍ରୀଷ୍ଟ ସମ୍ପ୍ରଦାୟର ସମସ୍ତେ ଉପସ୍ଥିତ ରହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଧରା ଆଗମନ ପୂର୍ବରୁ ବିଭିନ୍ନ ପ୍ରାର୍ଥନା ଏବଂ ସ୍ୱତନ୍ତ୍ର ସଙ୍ଗୀତ ମାଧ୍ୟମରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଧରା ଆଗମନକୁ ସ୍ୱାଗତ କରିଥିଲେ। ସମ୍ବଲପୁରର ଖ୍ରୀଷ୍ଟୀୟ ଉଦ୍ୟୋଗ ସମିତି ପକ୍ଷରୁ ଏହି ଖ୍ରୀଷ୍ଟମାସ କ୍ୟାରୋଲ ନାଇଟ୍ର ଆୟୋଜନ କରାଯାଇଥିଲା।
ସହିତ କିଛି ସମ୍ପର୍କ ନୁହେଁ। ଆମେ ଯେତେବେଳେ ସାଣ୍ଟା କ୍ଲଜ୍ ବିଷୟରେ କହୁଛୁ କି ଖ୍ରୀଷ୍ଟମାସ ଟ୍ରି ବିଷୟରେ କହୁଛୁ, ତା ସାଙ୍ଗରେ ଗୋଟେ ଶବ୍ଦ ଅଛି, ଯୋଉଟା ହେଉଛି ଆଶା।
उसके मसाम शादमां, शुक्र सला की डालियाँ, गूंज फ़ज़ा में बोलियाँ, शोला ज़ुबां टोलियाँ, तो सदा की तर्जुमा, फैली खुशी की सुर्खियाँ, इब्ने खुदा है।
କରିଅଛନ୍ତି ସେ କେଉଁଠାରେ?
ଏଇଟା ଆମର ଖ୍ରୀଷ୍ଟମାସକୁ ଆମେ welcome କରୁ ଖ୍ରୀଷ୍ଟମାସ କ୍ୟାରୋଲ ବୋଲିକରି।
କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ
ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ
ଆମେ
ଆସିଅଛୁ।
ଡିସେମ୍ବର 25 ତାରିଖରେ ଆମେ ପାଳନ କରିବୁ।
ପୂର୍ବ ଦେଶରେ ତାଙ୍କ ତାରା ଦେଖି ତାଙ୍କୁ ପ୍ରଣାମ କରିବା ପାଇଁ ଆସିଛୁ।
ତା ପୂର୍ବରୁ ଖ୍ରୀଷ୍ଟମାସକୁ welcome କରୁଛୁ ଏଇ ପ୍ରୋଗ୍ରାମ।
ଯଦି ଆପଣମାନେ ସେ ପଣ୍ଡିତମାନଙ୍କୁ ରାସ୍ତାରେ
ମୁଁ ସ୍ମୃତିରଞ୍ଜନ ମହାପାତ୍ର।
ଆଜି କ'ଣ ସେଲିବ୍ରେସନ୍ ହେଉଛି?
ଆଜି ଆମେ ଖ୍ରୀଷ୍ଟମାସ କ୍ୟାରୋଲ ସେଲିବ୍ରେଟ୍ କରୁଛୁ।
ତ କୋଭିଡ କଟକଣା ଭିତରେ
ଆମେ 2000 ବର୍ଷ ତଳେ ଯେତେବେଳେ ଈଶ୍ୱର ଜନ୍ମଗ୍ରହଣ କରିଥିଲେ, ସେତେବେଳେ ଦୂତମାନେ ତାଙ୍କ ଜୟଗାନ କରିକି ଗାନ କରିଥିଲେ, ଉର୍ଦ୍ଧ୍ୱରେ ଈଶ୍ୱରଙ୍କ ମହିମା, ପୃଥିବୀରେ ଶାନ୍ତି ବୋଲି। ତ ସେଇଟା ଆମେ ଗୋଟେ ଖ୍ରୀଷ୍ଟମାସ କ୍ୟାରୋଲ ହିସାବରେ ତାଙ୍କୁ ଇଏ କରୁ, ତାକୁ ସ୍ମରଣ କରି ଏଇଟା ସବୁ ଆମେ ଖ୍ରୀଷ୍ଟମାସ କ୍ୟାରୋଲ ପ୍ରୋଗ୍ରାମଟା କରୁ।
ଏଥର ଚର୍ଚ୍ଚ ଭିତରେ ହେଉଛି ଆୟୋଜନ।
ଯେହେତୁ କୋଭିଡ ଇଏ ଅଛି, କଟକଣା ଅଛି, ସେଥିପାଇଁ ଆମେ ବାହାରେ କରୁନୁ। ଆଉ ଆମେ ଲିମିଟେଡ୍ ହିସାବରେ ଚର୍ଚ୍ଚ ଭିତରେ କରୁଛୁ, ଆଉ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆମେ ଜୁମ୍ ଆଉ ୟୁଟ୍ୟୁବରେ ମଧ୍ୟ ଏହାକୁ ପ୍ରସାରଣ କରୁଛୁ।
ମୋ ନାଁ ଅମିତ ଦାସ। ମୁଁ ଏଇ ଖ୍ରୀଷ୍ଟୀୟ ଉଦ୍ୟୋଗ ସମିତି ଏବଂ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚର ଗୋଟେ ସଭ୍ୟ।
କ'ଣ କ'ଣ ଆଜି କାର୍ଯ୍ୟକ୍ରମ ହେଉଛି?
କେନ୍ତା ଉତ୍ସାହ ପରିଲକ୍ଷିତ ହେଉଛି?
ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ମନରେ ଉତ୍ସାହ ଅଛି, କାହିଁକିନା ପୁଣି ବର୍ଷେ ପରେ ସେଇ ବଡ଼ ଦିନ, ଯାହାକୁ ଆମେ ଖ୍ରୀଷ୍ଟମାସ ବୋଲି କହୁ, ତାହା ଆସି ଦ୍ୱାର ଦେଶରେ ପହଞ୍ଚିଛି। ଯେପରି ଭାଇ ସ୍ମୃତିରଞ୍ଜନ ମହାପାତ୍ର କହିଲେ, କ୍ୟାରଲର ଅର୍ଥ ହିଁ ଏଟା ଯେ ଆମେ ସଙ୍ଗୀତ ଦ୍ୱାରା, ନୃତ୍ୟ ଦ୍ୱାରା ଆମେ ଏହି ବଡ଼ ଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଜୟନ୍ତୀକୁ ସ୍ୱାଗତ କରିବାର ଉତ୍ସବ ହେଉଛି କ୍ୟାରଲ। ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେଇଛୁ। ଯେପରି ଭାଇ କହିଲେ, ଯେଉଁମାନେ ଆସିପାରିଛନ୍ତି ଆସିଛନ୍ତି, ଗିର୍ଜାଘର ମଧ୍ୟରେ କରୁଛୁ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିବାକୁ ଯାଇ, ଏବଂ ଯେଉଁମାନେ ଆସିପାରିନାହାନ୍ତି ସେମାନେ ଜୁମ୍ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ନିଜ ନିଜ ସ୍ଥାନରେ ଥାଇ ଦେଖୁଛନ୍ତି।
ଏଇଟା କାହା ପକ୍ଷରୁ ହେଉଛି?
ଏଇଟା ଆମର ଗୋଟେ ଏଇ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚର ଖ୍ରୀଷ୍ଟୀୟ ଉଦ୍ୟୋଗ ସମିତି ଅଛି, ଯାହାକି ମୁଖ୍ୟତଃ ଭାବରେ ଯୁବା ପୁଅ ଝିଅମାନଙ୍କୁ ନେଇକି ଗଠିତ। ସେମାନେ ସମସ୍ତ କାର୍ଯ୍ୟ ଚର୍ଚ୍ଚର କରିଥାନ୍ତି ନିଜର ସାଧ୍ୟ ଅନୁସାରେ। ଏଇଟା ତାଙ୍କ ଏଇ ସେଇ ଯୁବା ପୁଅ ଝିଅଙ୍କ ଦ୍ୱାରା ଯେଉଁ ଖ୍ରୀଷ୍ଟୀୟ ଉଦ୍ୟୋଗ ସମିତି, ତା ଦ୍ୱାରା ଆୟୋଜିତ।